ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଡାଇବେଟିସ୍ ବା ମଧୁମେହ ରୋଗର ଘରୋଇ ଉପଚାର ବିଷୟରେ ବତେଇବି। ବର୍ତ୍ତମାନ ଡାଇବେଟିସ୍ ସମସ୍ୟା ସାଧାରଣ ହୋଇଗଲାଣି। ଭାରତରେ ସବୁଠାରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡାଇବେଟିସ୍ ଗୋଟିଏ ଏମିତି ରୋଗ ଯାହା ଅନେକ ପ୍ରକାର ରୋଗକୁ ଜନ୍ମ ଦେଇଥାଏ। ତେଣୁ ଏହାକୁ ନିୟନ୍ତ୍ରଣରେ ରଖିବା ଏକାନ୍ତ ଆବଶ୍ୟକ। କିଛି ଖାଦ୍ୟ ପଦାର୍ଥରୁ ଦୂରେଇ ରହିବା ସହିତ କିଛି ଘରୋଇ ଉପଚାର କଲେ ଏହି ସମସ୍ୟା ସବୁଦିନ ପାଇଁ ନିୟନ୍ତ୍ରଣରେ ରହିଥାଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଡାଇବେଟିସ୍ ରୋଗୀ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସେହି ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଜାଣିବା ଡାଇବେଟିସ୍କୁ କିପରି ଘରୋଇ ଉପଚାର ଦ୍ୱାରା ଭଲ କରାଯାଇପାରିବ। ପ୍ରଥମ ଉପାୟଟି ହେଲା ମନ୍ଦାର ପତ୍ରର ସେବନ। ମନ୍ଦାର ପତ୍ରର ସେବନ ଡାଇବେଟିସ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହି ପତ୍ରର ବ୍ୟବହାର ବିଭିନ୍ନ ପ୍ରକାର ଔଷଧରେ ମଧ୍ୟ କରାଯାଇଥାଏ। ମନ୍ଦାର ପତ୍ରର ସେବନ କରିବା ପାଇଁ 10ଟା ମନ୍ଦାର ପତ୍ର ନେଇ ତାକୁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଗୋଟିଏ ଗ୍ଲାସ୍ ପାଣି ନେଇ ସେଥିରେ 3ରୁ 4 ଚାମଚ ଏହି ପେଷ୍ଟ ମିଶାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ଏହି ଡ୍ରିଙ୍କ୍ସର ସେବନ କରନ୍ତୁ। ମନ୍ଦାର ପତ୍ରରେ ଫେରୁଲିକ୍ ଏସିଡ୍ ଥାଏ, ଯାହା ଡାଇବେଟିସ୍ ରୋଗରେ ଭଲ ପରିଣାମ ଦେଖାଇଥାଏ। ଏହି ଉପଚାରର 10 ଦିନ ଭିତରେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ଆସିଯାଇଥାଏ। ଦ୍ୱିତୀୟ ଉପାୟଟି ହେଲା ସଜନା ପତ୍ର ଜୁସ୍ର ସେବନ। ସଜନା ପତ୍ରର ଜୁସ୍ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରାକୃତିକ ଇନ୍ସୁଲିନ୍ ଭଳିଆ କାମ କରିଥାଏ। ଏହି ଜୁସ୍ ବନେଇବା ପାଇଁ ଗୋଟିଏ ଗ୍ଲାସ୍ ପାଣିରେ 2 ମୁଠା ସଜନା ପତ୍ର ମିଶାଇ ଗ୍ରାଇଣ୍ଡର ସାହାଯ୍ୟରେ ଏହାର ଗୋଟିଏ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ଜୁସ୍ର ସେବନ ସକାଳ ଏବଂ ସନ୍ଧ୍ୟାରେ ଖାଇବା ପୂର୍ବରୁ କରନ୍ତୁ। ଏହି ଜୁସ୍ର ସେବନର 1 ଘଣ୍ଟା ପର୍ଯ୍ୟନ୍ତ କୌଣସି ଔଷଧର ସେବନ କରନ୍ତୁ ନାହିଁ। ସଜନା ପତ୍ରରେ ଆସ୍କର୍ବିକ୍ ଏସିଡ୍ ଥାଏ, ଯାହା ଆମ ଶରୀରରେ ପ୍ରାକୃତିକ ଉପାୟରେ ଇନ୍ସୁଲିନକୁ ବୃଦ୍ଧି କରିଥାଏ ଏବଂ ଏହି ଇନ୍ସୁଲିନ ରକ୍ତରେ ଗ୍ଲୁକୋଜର ପରିମାଣ ହ୍ରାସ କରିଥାଏ। ସଜନା ଜୁସ୍ରେ ଫାଇବରର ପରିମାଣ ମଧ୍ୟ ଅଧିକ ରହିଥାଏ, ଯାହା ଆମ ମେଟାବୋଲିଜିମକୁ ଭଲ କରିଥାଏ। ତୃତୀୟ ଉପାୟଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ତେଜପତ୍ର, ବେଲପତ୍ର, ଜାମୁକୋଳି ମଞ୍ଜି ଏବଂ ମେଥିଦାନା ଲାଭଦାୟକ ହୋଇଥାଏ। ତେଣୁ ଏହି ଚାରୋଟି ଜିନିଷକୁ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରି ଏହାର ସେବନ କଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଏହି ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଜାମୁକୋଳି ମଞ୍ଜି, ବେଲପତ୍ର, ମେଥିଦାନା ଏବଂ ତେଜପତ୍ରକୁ ଭଲସେ ଶୁଖାଇ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ 100 ଗ୍ରାମ ଜାମୁକୋଳି ମଞ୍ଜି ପାଉଡ଼ର, 150 ଗ୍ରାମ ବେଲପତ୍ର ପାଉଡ଼ର, 50 ଗ୍ରାମ ତେଜପତ୍ର ପାଉଡ଼ର ଏବଂ 50 ଗ୍ରାମ ମେଥିଦାନା ପାଉଡ଼ର ମିଶାଇ ଏକ ଚୂରଣ ପ୍ରସ୍ତୁତ କରନ୍ତୁ। ଏହି ଚୂରଣର ସେବନ ପ୍ରତିଦିନ ଜଳଖିଆ କରିବାର 1 ଘଣ୍ଟା ପୂର୍ବରୁ ଉଷୁମ ପାଣି ସହିତ ମିଶାଇ କରନ୍ତୁ। ବେଲପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହା ରକ୍ତରେ ସୁଗାରର ମାତ୍ରାକୁ କମ୍ କରିଥାଏ। ଜାମୁକୋଳିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ ଏବଂ ଏଥିରେ ଅଧିକ ପରିମାଣରେ ଫାଇବର ମଧ୍ୟ ଥାଏ, ଯାହା ଡାଇବେଟିସରେ ବହୁତ ଫାଇଦା ପହଞ୍ଚାଇଥାଏ। ଏହି ଉପାୟ ବହୁତ ପୁରାତନ ଯୁଗରୁ ଡାଇବେଟିସକୁ ଠିକ୍ କରିବା ପାଇଁ ଲୋକମାନଙ୍କ ଦ୍ୱାରା ବ୍ୟବହାର ହୋଇ ଆସିଛି। ଡାଇବେଟିସ୍ ରୋଗ ଶରୀରରେ ସୁଗାରର ମାତ୍ରା ବଢ଼ିବା ଯୋଗୁଁ ହୋଇଥାଏ। ତେଣୁ ଶରୀରର ଏହି ମିଠାପଣକୁ ଦୂର କରିବା ପାଇଁ ପିତା ଜିନିଷର ସେବନ କରିବା ଆବଶ୍ୟକ, କାରଣ ଏହା ବହୁତ ଶୀଘ୍ର ପରିଣାମ ଦେଖାଇଥାଏ। ତେଣୁ ଡାଇବେଟିସ୍ ରୋଗ ଦୂର କରିବା ପାଇଁ କଲରା, ନିମ୍ବପତ୍ର, ମେଥି ଦାନା ଏବଂ ଆଲୋଭେରା ବହୁତ ଲାଭଦାୟକ ହୋଇଥାଏ। କଲରାରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରରେ ବ୍ଲଡ଼ ସୁଗାର ଏବଂ ୟୁରିନ୍ ସୁଗାର ଉଭୟକୁ କମ୍ କରିଥାଏ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କଲରା ଜୁସ୍ ନିହାତି ପିଇବା ଆବଶ୍ୟକ। ଯଦି ଆପଣ କଲରା ଜୁସ୍ର ସେବନ କରିପାରୁନାହାନ୍ତି, ତେବେ ଆପଣ ଏହାର ମଞ୍ଜିର ପାଉଡ଼ର ସେବନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ସମସ୍ତ ଜିନିଷକୁ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରିପାରିବେ ଏବଂ ଏହାର ସେବନ ମଧ୍ୟ କରିପାରିବେ।
ଏହି ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କଲରା ମଞ୍ଜି ଗୁଣ୍ଡ, ମେଥିଦାନା ଗୁଣ୍ଡ, ନିମ୍ବ ପତ୍ରର ଗୁଣ୍ଡ ଏବଂ ଆମଲାର ଗୁଣ୍ଡ। 2 ଚାମଚ ଆମଲା ପାଉଡ଼ର, 1 ଚାମଚ କଲରା ମଞ୍ଜି ପାଉଡ଼ର, 1 ଚାମଚ ମେଥିଦାନା ପାଉଡ଼ର ଏବଂ ଏଥିରେ ଅଧେ ଚାମଚ ନିମ୍ବପତ୍ର ଗୁଣ୍ଡ ମିଶାଇ ଏହାର ଏକ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ଏହି ଚୂର୍ଣ୍ଣର ସେବନ ଦିନରେ ଥରେ ବା ଖାଲି ପେଟରେ ମଧ୍ୟ କରିପାରିବେ। ଏହି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ମିଶାଇ ପିଇପାରିବେ। ଏହାର ସ୍ୱାଦ ବହୁତ ପିତା ହୋଇଥାଏ, ତେଣୁ ଏହାକୁ ଖାଇଲା ପରେ ଜିଭ ଉପରେ ଲେମ୍ବୁ ରଖିଲେ ପାଟି ଠିକ୍ ହୋଇଯାଇଥାଏ।
ଏହା ଥିଲା ଡାଇବେଟିସ ନିୟନ୍ତ୍ରଣର ଘରୋଇ ଉପଚାର।
ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।